ଜୁହାର, ବରପାଲି ନ୍ୟୁଜରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ ତଥା ଦଉନ୍ ନିଜର କମେଣ୍ଟ ଆଉ ଦେଖୁନ୍ ମହତ ଖବର। ଆସୁନ୍ ଆଜିର ଖବର ଉପରେ ଦୃଷ୍ଟି ପକାମା। ଆଜିର ଖବର ପାଇଖାନା ଉପରେ। ସ୍ୱଚ୍ଛ ଭାରତ ଅଭିଯାନର ଚର୍ଚ୍ଚା ଜୋରସୋରରେ, କିନ୍ତୁ କାର୍ଯ୍ୟ ହେଲା ପରେ ଭିଲ୍ ବିଲ୍ ଦେବାର ଲାଗି ଲାପରବାହୀ, ଅଣଦେଖା ଆଉ ସୀମାର ବାହେର ସମୟାବଧି। ଆଜି 28/9/2018 ଦିନେ ବରପାଲି ବ୍ଲକ ଅଫିସରେ ବରଗଡ଼ନୁ ଆସିଥିବା ଟ୍ରେନର ଦ୍ୱାରା ସମସ୍ତ ମୋଟିଭେଟରମାନଙ୍କୁ ଟ୍ରେନିଂ ଦିଆଗଲା। ଟ୍ରେନିଂ ପରେ ଝନେ ଝନେ ତାଙ୍କର ଅଭିଯୋଗ ଆଣି ବସଲେ। ମାମଲା ଗରମ ହେତେଲ ଗଲା। ସାମ୍ବାଦିକମାନେ ବିଲ୍ ଅଭିଯୋଗର ଉତ୍ତର ମାଗି ବସଲେ, କିନ୍ତୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରଡ଼ି ରୋଡ଼ା କରି ବିନା ଉତ୍ତର ଦେଇ ପଲେଇ ବସଲେ। ଆମର ଚ୍ୟାନେଲ ଦ୍ୱାରା ବାରମ୍ବାର ବାଇଟ୍ ଦେବାର ଲାଗି କହିବା ପରେ ଭିଲ୍ ସେ ପଲାଲେ। ଧନ୍ୟ ଅଫିସର, ଧନ୍ୟ ସରକାର ଓ ଧନ୍ୟ ଜନତା ଯେ ନିଜର ନିଜର ପକେଟନୁ ପଇସା ଲଗେଇ କରି ପାଇଖାନା ତୟାର କରି ମାସ ମାସ, ବଛର ବଛର ଧରି ଧରି କରି ଅଫିସର ଚକର କାଟୁଛେ। ଆସୁନ୍ ଦେଖମା ପାଇଖାନା ପଲିଟିକ୍ସ ଓ ଚିନ୍ତନ କର୍ମା ଯେ ପାଇଖାନା ଯିବାରଟା କେତେ କଡ଼ା କରି ଦିଆଗଲାନ। ଧନ୍ୟବାଦ, ଜୁହାର।
ଏସବୁ ସାଇଟ୍ରେ ଯାହା ଅଛି ବର୍ତ୍ତମାନ ସେତିକି ଦେଇହେବ, ତାର ତ ଅଧିକ ବର୍ତ୍ତମାନ ଦେଇ ହେବନି। ଯେଉଁ ବାଲାନ୍ସ ଲୋକ ଯାହାର ନାହିଁ ନା, ତାକୁ NREGS ଦେବା ପାଇଁ ସେଟା।
ସେଟା କାର୍ଯ୍ୟକାରୀ ନାହିଁ। ଲୋକ ସଚେତନ ହେଲେନ, ଲୋକ କରବା ଲାଗି ଇଚ୍ଛୁକ ଅଛନ୍ତି, କିନ୍ତୁ ଆପଣ କହୁଥିଲେ ଘରକେ ଘରେ ଯାଇକିରି ସେମାନେ ବୁଝାବା କଥା। ଆପଣ ଆଜିର ମୁଁ ଭଟିଗାଁ କଥା କହୁଛେ, ଭଟିଗାଁରେ କେତେ ଲୋକ ପାଇଖାନା କରୁଛନ୍, ସେମାନେ ନିଜେ କହୁଛନ୍ତି ସରକାର ଦଉ ନା ଦଉ, ଲୋକ ଆରମ୍ଭ କରିଲେଣି, କିନ୍ତୁ ଏମାନେ ତାଙ୍କ ପାଖେ ପହଞ୍ଚିକିରି ୱାର୍କ ଅର୍ଡର ନା ଦେବା। କିଛି ଲୋକ ସେମାନେ ସମିତି ସଭ୍ୟ ଏଇଟା ଆମର।
ଲାଟ୍ରିନ୍ ବିଲ୍ ମାନଙ୍କ ବିଲ୍ ନାଇଁ ହେବାର ବୋଲି ସବୁ ଯେତେ ହିତାଧିକାରୀ ଅଛନ୍ ଆମର ପାଖକେ ସବୁବେଳେ ଦୌଡ଼ୁଛନ୍। ଏଇଟା କାଁ ଲାଗି ବିଲ୍ ନାଇଁ ହେବାର ଆଜ୍ଞା? ଆଉ ଯଦି ବି ଫର୍ମ କାଁ ହେଲେ ଦଉଛନ୍? ଆର୍ ଲାଟ୍ରିନ୍ ଆମେ ସମସ୍ତେ ପାଇବାର କଥା କି କିଛି ଲୋକକୁ ତାମାନେ ଆମେ ଛାଣ୍ଟିକିରି ଲେଖିଦେମା?
ଲିଷ୍ଟ ଯାହା ହେଇଛି କୋଉଥିରେ ଅଛି ଆମର? ଏସବୁ ସାଇଟ୍ରେ ଅଛି ନା? ଏସବୁ ସାଇଟ୍ରେ ଯାହା ଅଛି ବର୍ତ୍ତମାନ ସେତିକି ଦେଇହେବ, ତାର ତ ଅଧିକ ବର୍ତ୍ତମାନ ଦେଇ ହେବନି। ଯେଉଁ ବାଲାନ୍ସ ଲୋକ ଯାହାର ନାହିଁ ନା, ତାକୁ NREGS ଦେବା ପାଇଁ ସେଟା ଗଭର୍ଣ୍ଣମେଣ୍ଟରେ ଡିସିସନ୍ ହେଇଛି। ବାଲାନ୍ସ ମାନଙ୍କର ନାଁ ନାହିଁ।
ଯଦି ଡିସିଜନ ଦିଆ ହେଇଛି ବୋଇଲେ ଯେ ବାକି ଲୋକ ଯେନ୍ମାନେ କରିଛନ୍ ସେମାନେ ବିଲ୍ ନାଇଁ ପାଇବାର। ଆଗରୁ ଲାଟ୍ରିନ୍
ବାକି ଲୋକ କରିଛନ୍ତି ମାନେ କ'ଣ? ମାନେ ପୁରୁଣା ଅଛି ଲାଟ୍ରିନ୍ ନା?
ହଁ, ତାର 2 ମାସ ହେଇଗଲା, ଆମେ ବ୍ଲକକେ ଦଉଛୁ ବୋଲୁଛନ୍ତି।
ବହୁତ ଲେଖିବାର ବହୁତ ହଇରାଣ ହଉଛି ସାର୍।
ଆଉ ଲାଟ୍ରିନ୍ ବାବଦରେ ଯେନ୍ ପ୍ରୋବ୍ଲେମ୍ ହଉଛି, ଲୋକ ହିତାଧିକାରୀ କରବାର୍ ଲାଗି କାଁ ହେଲା ଯେ ମନ ନାଇଁ କରବାର୍, ଏଇ ସବୁ ଅବ୍ୟବସ୍ଥା ଲାଗି ତ ସବୁ ଚାଲିଛେ।
ଯୋଉମାନେ ଲାଟ୍ରିନ୍ କରିଛନ୍ତି ନେଇକି ଗୋଟେ ୱାର୍କ ଅର୍ଡର ନେଇଥିବେ ତ, ଲୋକ ନେଇଛନ୍ତି କି ନାହିଁ? କେମିତି କରିଛନ୍ତି?
ହଁ, ୱାର୍କ ଅର୍ଡର ନେଇଥିବେ।
ସାର୍, କିଛି ଲୋକ ୱାର୍କ ଅର୍ଡର ନେଇ, କିଛି ୱାର୍କ ଅର୍ଡର ନେଇ। ଆପଣ ମୋଟିଭେଟର ମାନେ ଶୁଣୁ ସାର୍, ଆପଣ ନମସ୍କାର।
କାଇଁ ସରକାର ନେବା କଥା ନା, ଗୋଟେ ନେଲେ ଜାଣିବ, ସେଇଠୁ ଜାଣିବେ ଯେ ଆପଣ କରିଛନ୍ତି।
ନମସ୍କାର ଦୂର କଥା, ଆମେ
ମୋଟିଭେଟର ଯାଉଛି ଆଜ୍ଞା, କେନ୍ସି ମୋଟିଭେଟର ତ ନାଇଁ ଯିବାର।
ନବମପୁର ପଞ୍ଚାୟତର ଲୋକ। ମୁଁ 2015 କାଗଜପତ୍ର ଦେଲି ନା, ପାଣି ଦେଇଛନ୍ତି ବଦ୍ରି ପାଣି ସପ୍ଲାଇ ବାଲା ଯେ ପାଣି ଦେସି ଆମର ଗାଁରେ, ଆମର ପଞ୍ଚାୟତରେ।
କୋଉଠି ଦେଇଛନ୍ତି ସେଟା କାଗଜ?
ପଞ୍ଚାୟତରେ ଦେଇଛନ୍ତି।
ପଞ୍ଚାୟତରେ।
ସେମ୍।
ବେଲେ 2015ରୁ ମୁଁ ପଇସା ନାଇଁ ପାଇବାର, ସେଟା ମୋଟା ପେଣ୍ଡିଂ ହେଲା କି ଖାଇନେଲେ କାଣା ହେଲା, ମୁଁ ପଇସା ନାଇଁ ପାଇବାର। ମୋତେ ସେ ଯେତେବେଳେ ମୋର
ପାଇଖାନା ଆପଣ କରିଛନ୍ତି?
ହଁ, ପାଇଖାନା ବନେଇଛନ୍ତି।
ଆପଣଙ୍କର ଜେଇ ଜାଣିଛନ୍ତି? ଜେଇ ଜାଣିଛନ୍ତି? ଆପଣ ୱାର୍କ ଅର୍ଡର ଦେଇଛନ୍ତି?
ସେ ବଦ୍ରି କାଗଜପତ୍ର ନିଜେ ପଚାରନ୍, ବଦ୍ରି ଅଛନ୍ ଏନ।
ଆପଣଙ୍କର ଜେଇ କିଏ? କୋଉ ଜିପିର ଜେଇ ତାଙ୍କର କିଏ?
ଯେ ମୁଁ ବୁଝୁଥିଲି ଯେ ଏଇଟା ତ ଆମର ଆଗରୁ ଡିଭିଜନରେ ପେମେଣ୍ଟ ହେଉଥିଲା, ଡିଭିଜନରେ ଚେକ୍ ଇସ୍ୟୁ ହେଇଛି। ସେଟା ଆକାଉଣ୍ଟ ପେ ମାନେ ଆକାଉଣ୍ଟକୁ ହିଁ ଯିବା, ଆଉ ଦୁସରା କାହାର ଆକାଉଣ୍ଟରେ ନେଇଯାଏ, ସେ ବେନିଫିସିଆରୀ ଆକାଉଣ୍ଟରେ ହିଁ ଯିବା। ତ ସେଇଟା ମୋତେ ପର୍ସନାଲି ଯେତେବେଳେ ଥରେ କହିଥିଲେ ଫୋନ୍ରେ, ମୁଁ ତାଙ୍କୁ କହିଥିଲି ଯେ ଆପଣଙ୍କର ଆକାଉଣ୍ଟ ଷ୍ଟେଟମେଣ୍ଟଟା, ସେଭିଂ ବ୍ୟାଙ୍କ ଆକାଉଣ୍ଟର ଷ୍ଟେଟମେଣ୍ଟଟା କପି ଦେଲେ ଆମେ ସେଟା ଭେରିଫିକେସନ୍ କରିବା, ଭେରିଫିକେସନ୍ କରି ସର୍ଟ ଆଉଟ୍ କରିବା। ଯଦି ନାଇଁ ଯେ ଆକାଉଣ୍ଟରେ ସେକେଣ୍ଡ ଟାଇମ୍ କେମିତି ଯାଇପାରିବା ତାର ବ୍ୟବସ୍ଥା କରିବା।
3 ମାସ ହେଲାନ ଆଜ୍ଞା।
ଆକାଉଣ୍ଟ
ଆକାଉଣ୍ଟ ଜେରକ୍ସଟା ଆପଣ ଦେଲେ?
ଆକାଉଣ୍ଟର
ଆକାଉଣ୍ଟ ଜେରକ୍ସ ଦେଇଦେବା ନା।
ବଦ୍ରି।
ବଦ୍ରିକେ ଡାକ।
ଜେଇ ଯେତେବେଳେ କହିଲେ ଜେଇକି ଦେଲେ। ପର୍ଟିକୁଲାର ଗୋଟେ ଲେଖିକି ଦିଅନ୍ତୁ, ମୁଁ ତାର ସମାଧାନ କରିବାକୁ ଚେଷ୍ଟା କରିବି। ଆପଣ ପର୍ଟିକୁଲାର ନାହିଁ, ସେଟା ବି ମୋତେ ପଚାରିଲେ ମୁଁ କୁଆଡ଼ୁ ଉତ୍ତର ଦେବି ଆପଣଙ୍କୁ?
କଲେକ୍ଟର ନେଇକରି ସେଇଟା ଦେଖୁଛନ୍ତି, ଆପଣ ଭେରିଫାଏ କରିବେ, ଆପଣଙ୍କୁ କେତେ ଆପଣ ବାଇଟ୍।
ଠିକ୍ ଅଛି, ମୁଁ ଭେରିଫାଏ କରିବି। ଦେଇଛନ୍ତି, ଭେରିଫାଏ
ଆପଣ ବାଇଟ୍ ଦେଇଦେବେ ଉପରେ ତାପରେ ଆପଣ ଭେରିଫାଏ।
ମତେ
ଲାଟ୍ରିନ୍ ବନାଅ ବୋଇଲେ 2015 ପଇସା ଦେବ ବୋଲିଥିଲେ ଯେ ସେ ହେତ୍କି ଦିନ ସେ 2000 ଦେବ।
2000 ଟଙ୍କା ମାଗିଦେଲ ତାଙ୍କର।
ମାଗିଦେଲେ ଆଜ୍ଞା, ମାଗିଦେଲେ। ମୁଇଁ କାଲି ଦେମି ବୋଲିଥିଲି ଯଦି
ଯୋଉଟା ପଚାରିବେ ମତେ ସେଇଟା କୁହନ୍ତୁ, ପର୍ଟିକୁଲାର ଦିଅନ୍ତୁ କମ୍ପ୍ଲେନ୍, ମୁଁ ଭେରିଫାଇ କରିବି।
ଠିକ ଅଛି, ଆପଣ କଥା ହେବେ ତ?
ହଁ, ମତେ ଯୋଉଟା ପର୍ଟିକୁଲାର ଦେଲେ ମୁଁ ଭେରିଫାଇ କରିବି।
ଆପଣ ମୋତେ ଗୋଟେ ସାର୍ ମିନିଟେ। ବାଗବାଡ଼ି ପଞ୍ଚାୟତରେ ଆପଣ କେତେ ତାରିଖରେ ଆପଣଙ୍କର ଜେଇ ୱାର୍କ ଅର୍ଡର ବାଣ୍ଟିଥିଲେ, ସେ ଡେଟ୍ ବାହାର କରନ୍ତୁ। ବାଗବାଡ଼ି ପଞ୍ଚାୟତରେ, ଗୋଟେ ପଞ୍ଚାୟତରେ ଆପଣ ଡିସ୍କସ୍ ହଉ, ବାଗବାଡ଼ି ପଞ୍ଚାୟତରେ କେତେଟା ଲୋକ ୱାର୍କ ଅର୍ଡର ଦିଆହେଇଥିଲା ଶୁଣନ୍ତୁ, আর କେତେ ତାରିଖ ଦିଆହେଇଥିଲା, আর ଇହାଦେ ସିଚୁଏସନରେ ସେନୁ କେତେ ଲୋକ ଲେଟ୍ରିନ୍ ବନେଇ ସାରିଲେନ, ଆପଣ କେତେ ଲୋକ ପେମେଣ୍ଟ ଦେଇ ସାରିଲେନ, ସେ ଡିଟେଲ ଟିକେ ବାହାର କରନ୍ତୁ ଯେ ଆପଣ ଜାଣିପାରିବେ।
ଏ ସବୁକା ସମସ୍ୟା, ସବୁ
ଅଲଗା ଡିସ୍କସ୍ ନାଇଁ, ଅଲଗା ଡିସ୍କସ୍ ନାଇଁ, ଗୋଟେ ଡିସ୍କସ୍ ହବା ହେଲା। ଆପଣ ଗୋଟେ
ଆମେ ଡିସ୍କସ୍
ଅଫିସର ନାଇଁ, କେନ୍ ଅଫିସର? ଏମାନଙ୍କର କାହାରି ଭୁଲ ନାଇଁ ଦେବା, ଆପଣଙ୍କର ଭୁଲ। ଯେହେତୁ ଆପଣ ମେନ୍ ଅଥରିଟି, ଆପଣଙ୍କୁ ଯାଞ୍ଚ କରବାର, ଗୋଟେ ଗୋଟେ ଲୋକକୁ ଆପଣଙ୍କୁ ଗାଇଡ କରବାର ଆପଣ ଦାୟିତ୍ୱ। ଏମାନଙ୍କୁ ଆପଣ କାମ କରିକି ଦେବେ, ଏମାନେ କାଣା କରୁଛନ୍ତି, ଟ୍ରେନିଂ ଦେଇ ସାରିବେ, ତାରପରେ ଆପଣ ଏମାନଙ୍କୁ ଡାକିକିରି କ୍ଲାସ୍ କରିବେ। ଆପଣ ମାସକ ଥରେ ଯେନ୍ ଆସିକିରି ଇନୁ ଯେନ୍ ବସିକିରି ଏସି ଅଫିସ ଭିତରେ ସମୀକ୍ଷା କରୁଛନ୍, ଇ ସମୀକ୍ଷା ଛାଡୁନ୍, ପଞ୍ଚାୟତକେ ଯାଇକିରି ସମୀକ୍ଷା କରିବେ, ତାହେଲେ ଯାଇକି ସେଦିନ କାମ କମ୍ପ୍ଲିଟ ହବ ସ୍ୱଚ୍ଛ ଭାରତ। ଆପଣଙ୍କୁ ସରକାର ଏଥିଲାଗି ମନା କରିଛି ଏଇ ସବୁ ଜିନିଷ ନାଇଁ ହଉ ବୋଲି।
ର। ଟିକେ ଦେଖୁন, ଆପଣ ୱାର୍କ ଅର୍ଡର ପାସ୍ ହେଇଗଲା।
ଆପଣ ହଲ୍ ଭିତରେ ସମୀକ୍ଷା କରିପାରିବେ।
ଏକ ମିନିଟ୍। ମିନିଟେ ମିନିଟେ। ଆପଣ ୱାର୍କ ଅର୍ଡର ପାସ୍ ହେଇଗଲା ବାଗବାଡ଼ି ଲାଗି, 829ଟା ୱାର୍କ ଅର୍ଡର ଥିଲା, ଠିକ୍ ହେ, 2016 ମସିହାରେ, और ତାର କମ୍ପ୍ଲିସନ୍ ହେଲା 2017ରେ, କିନ୍ତୁ ଆଜି ପର୍ଯ୍ୟନ୍ତ ପେମେଣ୍ଟ ନାଇଁ ହେଇ ଅଭିଯୋଗ ହଉଛେ। ଆପଣ କୁହନ୍ତୁ, କାଣା କାଇଁଥିର୍ ଲାଗି?
ମୋତେ ଯାହା ଦେବେ ମୁଁ ରିଟିନ୍ ଇନକ୍ୱାରି କରି କହିବି।
କଣ ରେଟିଂ ଦେବେ ସାର୍?
କିଏ ରିଟର୍ନ ଦେବା?
ଆପଣ ମୁଁ ମୋର କଣ କହିପାରିବି?
ଅଗର ସରକାର କେ ଆମେ ମିନିଟେ, ମାଲଗୁଜାରୀ ଟାଇମ ସେ ନାଇଁ ଦେମୁ, ଇଲେକ୍ଟ୍ରିକ ବିଲ୍ ନାଇଁ ଦେମୁ, ଟ୍ୟାକ୍ସ ନାଇଁ ଦେମୁ, ସବୁତି ଫାଇନ୍ ଦେମୁ, ବେନିଫିସିଆରୀ ଫାଇନ୍ ଦେମୁ, ଲେକିନ ଆପଣ ମାନେ ଆପଣଙ୍କର କାମରେ ଦେରି କଲେ ସେଥିର୍ ଲାଗି ଫାଇନ୍ କିଏ ଦେବା?
ଆପଣ କହନ୍, ଆପଣ ଜାଣିଛନ୍ କି?
ଯେନ୍ ମାନେ 4-4 ମାସ ହେଲା ଲେଟ୍ରିନ୍ ବନାଲେ ନା, ପଇସା ଇନଭେଷ୍ଟ କରିକିରି ଫାଇନ୍ ସହିତ ପଇସା ଦେବେ କେଁ?
ମୁଇଁ
ଆପଣ ୱାର୍କ କାଟିଦେବେ ଆର୍ କାମ ହେଲା କି
ଆପଣ ବିବାହ ବିଧାନ କାମ କରୁଛେ।
ଆପଣ 12,000 ଟଙ୍କା ଦଉଛନ୍, ଏ ମନ 14,000 ଟଙ୍କା ଖର୍ଚ୍ଚ କରି ସାରିଲାନ, ଆଜି ପର୍ଯ୍ୟନ୍ତ 3 ବରଷ ପାର ହେଇଗଲା, ପେମେଣ୍ଟ ନାଇଁ ପାଇବା।
ଇହାଦେ କଥା ହେବିନି।
ତାର ଆନ୍ସର ଦଉନ ଆପଣ।
ଦେଖୁନ୍।
ହେଥିଲାଗି ସ୍ୱଚ୍ଛତା ଅଭିଯାନ ଫେଲ ମାରୁଛେ।
ସବୁ ଜିନିଷ
ହେଥିଲାଗି ଲୋକମାନେ ବାହାରେ ଯାଇକି ଖେତ ଖୋଲା ରୋଡ ତରାନେ ବସିକରି ହଉଛନ୍।
ସବୁ ଆଇନ ଜାନିକିରି
2015ରୁ ମୁଇଁ
ଏ ଆଇନ ଆପଣ ଜାଣିଛନ୍ତି ଯେ କେନ୍ ସିଷ୍ଟମରେ କାହିଁକି ଲୋକଙ୍କର କାମ କରାବାର ଅଛି। ଯେହେତୁ ଆପଣ କ୍ଲାସ କରୁଥିଲେ ନା, ଇହାଦେ ନରେନ୍ଦ୍ର ମୋଦିଙ୍କର ଭାଷଣ ଆପଣ ଶୁଣଉଥିଲେ ନା ଏମାନଙ୍କୁ, ନରେନ୍ଦ୍ର ମୋଦିଙ୍କର ଭାଷଣରେ ଏଇଟା ବି ଥିଲା ଯେ ଯେନ୍ମାନଙ୍କୁ ଦାୟିତ୍ୱ ଦିଆହେଇଛି, ଯେନ୍ମାନେ ଏଇ ନିୟମ ଜାନିଛନ୍, ସେମାନେ ପହଲା ଏଇ ବାବଦରେ ନେଇକରି ସ୍ୱଚ୍ଛ ରହିବାର କଥା। ଆପଣ ତ ନିଜେ ଇହାଦେ ଯେନ୍ ବ୍ଲକରେ ବସିଛନ୍, ସେ ବ୍ଲକର ଶୌଚାଳୟ ଠିକ ନାହିଁ, ଆପଣ କଣ ଭାଷଣ ଏଇଠି ମାରିବେ ବସିକି?
କେତେ ଫାଇଲ୍ ଦେଇଛୁ ସାର୍? ଫାଇଲ୍ ବନା ହେଇଛେ, କେତେ ଫାଇଲ୍ ଦେଇଛେ?
ସ୍ୱଚ୍ଛ ଭାରତ ମିଶନ ଆପଣ ଆପଣଙ୍କର କାହାରି ସ୍ୱଚ୍ଛ
ପଚରନ୍ କେତେ ଦେଇଛେ? ମୋଟିଭେଟରଟା ଏପର୍ଯ୍ୟନ୍ତ ମୋର ପ୍ରୋସିଡିଂ ନାଇଁ ଆସିଲା। କାରଣ କାଣା?
ଲୋକ ଲେଟ୍ରିନ୍ରେ ପଇସା ଖାବାର ବ୍ୟବସ୍ଥା ଚାଲିଛି।
ନିଜେ ଦେଇ ଯାଇଥିଲେ।
କଲେକ୍ସନ କରୁଛନ୍ ଆପଣ।
12ଟା ବ୍ଲକରୁ 12 ନମ୍ବର ବରପାଲି ବ୍ଲକ କେ ଥିଲେ ହେଲା। ଆପଣମାନେ ବି ସେନୁ କାମ କରି ସେନୁ ଭଲ ନାଇଁ ଠାନର, ଆପଣ ଟିକେ ଭଲ ନାଇଁ ପରୀକ୍ଷା ନିରୀକ୍ଷା ଟିକେ କରୁନ୍ ଟିକେ, କାଣା ହଉଛି?
ଦଉନାହାନ୍ତି ତାକୁ।
ଆପଣ ସାମ୍ନାରେ ଅଛନ୍ତି ବୋଲେ ଆପଣ କହି ଧରବେ ନା ଆଜ୍ଞା। ଆପଣ ତ କିଛି କହୁନାହାନ୍ତି।
କୁହନ୍ତୁ ସାର୍, ଗୋଟେ କେସ୍।
ଆପଣ ଆନ୍ସର ଦିଅନ୍ତୁ।
ମତେ ବାଗବାଡ଼ି କେସ୍ର ଆନ୍ସର ଦଉନ୍। 29ଟା ୱାର୍କ ଅର୍ଡର ହେଲା ପରେ ଗୋଟେ ବି ବିଲ୍ ହେଇଛେ କେ?
କଣ ଆପଣ କହିବେ ନା? ଆପଣ ତ ଏକ୍ଜିକ୍ୟୁଟିଭ।
ଆପଣ ପାଇଁ କିଛି ରିପୋର୍ଟ ଅଛି କେ? ଜେଇ ଅଛନ୍, ଆପଣ ମୋଟିଭେଟର ବି ଅଛନ୍। ବାଗବାଡ଼ି କେସ୍ ଖାଲି ମତେ ରିପୋର୍ଟ, ଗୋଟେ ରିପୋର୍ଟ ଦଉନ୍ ଯେ 829 ଲୋକର ୱାର୍କ ଅର୍ଡର କେତେ ତାରିଖ କଟିଥିଲା।
ଆପଣ ଗାଁକେ ଜୁହାର କରିବେ, ଗାଁକେ ଜୁହାର କରିବେ। ଲୋକଙ୍କର ପାଖେ ପହଞ୍ଚି ନା ପାରବା ପହଲା।
ମୁଇଁ 2015ରୁ କାଁ ଲାଗି ମୁଇଁ ନାଇଁ ପାଇବାର ଆଜ୍ଞା? 2015ରୁ ମୁଇଁ କାଁ ଲାଗି ଲେଟ୍ରିନ୍ ପଇସା ନାଇଁ ପାଇବାର? ମୋର୍ ସାଙ୍ଗରେ ସବେ ପଇସା ଲେନ।
କେତେ ଟଙ୍କା ଖର୍ଚ୍ଚ କରିଛ ଲାଟ୍ରିନ୍?
14,000।
14,000। ପାଇବ କେତେ?
12,000।
12,000।
ତଥାପି 2000 ମାଗଲେ ବି ଦେମୁ ବୋଲି ବୋଇଲୁ।
ଆର୍ ଅଭିଯୋଗ ଆନୁଛନ୍ ବଦ୍ରି ନାଁରେ କି ସେ 2000 ଟଙ୍କା ଲୋନ୍ ଲାଞ୍ଚ ମାଗୁଛି।
ଆମର ଗାଁ ଶିଖା ଆଜ୍ଞା 3 ମାସ ହେଲା କହିଲି ନା, ସେ ପଇସା ମତେ ମିଲବା ନାଇଁ, ମିଲବା ମିଲବା ଖାଲି କିନ୍ଦରଉଛନ୍ ମତେ।
ଇଣ୍ଡିଭିଜୁଆଲ ଲାଟ୍ରିନ୍ ପେମେଣ୍ଟ କରୁନ୍, ପେମେଣ୍ଟ ହେଲା ପରେ।
ଜେରକ୍ସଟା, ଆକାଉଣ୍ଟର ଜେରକ୍ସଟା ଦେଲେ ଆକାଉଣ୍ଟର ମୁଁ ସେଟା କହୁଛେ, ସେଟା ଆମେ ଭେରିଫିକେସନ୍ କର୍ମା। ଡିଭିଜନରେ ଯେନ୍ ଚେକ୍ ଇସ୍ୟୁ ହେଇଛେ, ଏଇଟା ଚେକ୍ ଇସ୍ୟୁଟା ଏଇଟା କାହାରି ଆକାଉଣ୍ଟକେ ନାଇଁ ଯାଏ, ଆପଣଙ୍କର ଆକାଉଣ୍ଟକେ ହିଁ ଯିବା। ଯଦି ନାଇଁ ଯାଇଥିବା, ସେଟା ଆଉଥରେ କେମିତି ଦେଇପାରବା ତାର ବ୍ୟବସ୍ଥା କର୍ମା।
ତ ଆପଣ ବୋଲେ ଆପଣ ନାଇଁ ଜାନେ କି ଯାଇଛେ କି ନାଇଁ ଯାଇ?
ସେଟା ସେ ଆକାଉଣ୍ଟର ଜେରକ୍ସଟା
ଏକ ମିନିଟ୍, ପହଲା ଆପଣଙ୍କୁ ଯେତେବେଲେ ସେମାନେ ଦେଲେ ୱାର୍କ ଅର୍ଡର, ଠିକ ହେ, ଆପଣ ହଜେଇ ଦେଲେ, ତାପରେ ଫେର ଥରେ ମାଗଲେ, ଫେର ଥରେ ଦେଲା ପରେ ଆପଣ କହିଲେ ଆପଣଙ୍କର ଆକାଉଣ୍ଟକେ ଚେକ୍ ଗଲାନ।
ଆକାଉଣ୍ଟର ଜେରକ୍ସଟା ଦେଲେ ସିନା ଜାଣିପାରମା ଆମେ କି ନାଇଁ ଦେଖେଇ କେମିତି।
ତ ଇହାଦେ ତ କଲେକ୍ଟର ଅଫିସକେ ଆପଣ ପଠେଇଦେଲେ, କଲେକ୍ଟର ନୁ ଲେଖେଇକରି ଆନିଛନ୍।
ଆକାଉଣ୍ଟ ନାଇଁ, ଆକାଉଣ୍ଟର ଜେରକ୍ସଟା ଦେଲେ।
ଆପଣଙ୍କୁ କେତେ ଥର ମୁଁ ଫୋନ କଲି? ନାଇଁ, ବ୍ଲକକେ କେତେ ଥର ଆନିଲ ଆପଣଙ୍କର ପାଖରେ?
କିଏ ପଇସା ଦେବା ଲାଗି ନାଇଁ ତ ପଇସା।
ନାଇଁ।
କିଏ ଦାୟିତ୍ୱ?
ମୁଁ ବାଗବାଡ଼ି ଦାୟିତ୍ୱରେ।
ବାଗବାଡ଼ି ଦାୟିତ୍ୱ କିଏ ଅଛି?
ବାଗବାଡ଼ି ଦାୟିତ୍ୱ କିଏ ଅଛି ଟିକେ ବୁଝନ୍ତୁ।
ହ୍ୟାଲୋ ଏକ୍ଜିକ୍ୟୁଟିଭ ଆଜ୍ଞା, ଗୋଟେ ଯୋଡ଼େ ବାଇଟ୍ ଦେଇକରି ଯାଉନ୍। ନା କହ।
କ୍ଷମାନିଧି ମେହେର।
କ୍ଷମାନିଧି ମେହେର। ତମର ଗାଁ?
ବରପାଲି କୁସମପୁରୀ।
ବରପାଲି କୁସନପୁରୀ। ତମେ ଆଜି ବ୍ଲକ ଅଫିସରେ କାଣା ଅଭିଯୋଗ ନେଇକରି ଆସିଛ କହ।
ମୁଇଁ ଲାଟ୍ରିନ୍ ବାବଦରେ ପଇସା ନାଇଁ ପାଇ ପାରବାର୍ ଯେ ହେଥିଲାଗି ଅଭିଯୋଗ ବିଡ଼ିଓକେ ଦେଖାବାର୍ ଲାଗି ଏଇଟା ରସିଦଟେ କଲେକ୍ଟର କମ୍ପ୍ଲେନ୍ କରିଥିଲେ, ସେ ରସିଦ ଦେଖା।
କେବେ ଲାଟ୍ରିନ୍ ବନେଇଥିଲ?
2015।
2015, ନିଜର ଘରେ?
ନିଜର ଘରେ।
ଆଚ୍ଛା, ପଇସା କେ ଖର୍ଚ୍ଚ କରିଥିଲା, ତମେ ନିଜେ କରିଛ?
ହଁ।
କେତେ ଟଙ୍କା ଖର୍ଚ୍ଚ ହେଇଥିବା?
14,000।
14,000। ଆଉ ତମକୁ ସରକାର କେତେ ପଇସା ଦେବା?
12,000।
ଆଚ୍ଛା, 2016 ନୁ ନେଇକରି 2018 ଭିତରେ ତମର କାମ ନାଇଁ ହେବାର ତାହେଲେ?
ଓ ପଇସା ନାଇଁ ପାଇ ପାରବା ସବୁ।
ହଁ, ହେଟା ପଇସା ନାଇଁ ପାଇବାର। କାଏଁ କାରଣ କାଣା ଅଛେ କହ।
ବେଲେ ମତେ ତାରପରେ ମୋର୍ ସାଙ୍ଗ ଲୋକ ସବେ ପଇସା ପାଇ ସାରିଲେ। ଆର୍ ମୋରଟା କାଁ ହେଲା ବୋଲି ତୋରଟା ଚେକ୍ ପ୍ରଧାନ ହେଇଯାଇଛେ ବୋଇଲେ। ଆଉ ଘୁଚିଗଲା ଚେକ୍, ନୂଆଟି ତୁଇ ଫର୍ମ ଫିଲ୍ଅପ୍ ଦେ ଆଉ ହେବା ବୋଇଲେ। ନୂଆଟି ବୋଲେ ଫର୍ମ ଫିଲ୍ଅପ୍ ଦେଲି, ସେଟା ନାଇଁ ହେଲା ମୋର୍। ସେଟା ହେବା ହେବା ବୋଲି ମତେ ଖାଲି ହଇରାଣ କରୁଛନ୍।
ଆଚ୍ଛା, ଘରେ ପାଇଖାନା ବନାବାର ଲାଗି କିଏ ଯାଇକିରି ତମକୁ କହିଥିଲା?
ହଁ। ସେ RWS ଗଲେ ବଦ୍ରି।
ବଦ୍ରି।
ପାଣି ସପ୍ଲାଇ ବାଲେ।
ଆଚ୍ଛା, ତ ଇନେ ଯେନ୍ ତମେ ଡକ୍ୟୁମେଣ୍ଟସ ଦେଲ, ସେ ଡକ୍ୟୁମେଣ୍ଟସଟା କାଁ କଲେ ସେମାନେ?
ସେ ଡକ୍ୟୁମେଣ୍ଟ ସେ ବଦ୍ରି ନେଇଛେ ସବୁ।
କାଣା ହଜେଇ ଦେଇଛନ୍?
କି ହଜିଗଲା ବୋଲେ ହରି ମିଶା ମତେ ହଇରାଣ କରୁଛି, ଠକୁଛି ସେ ଖାଲି।
ହରି?
ହଁ।
ହରି କିଏ?
ବଦ୍ରି।
ବଦ୍ରି।
ହଁ।
ଆଚ୍ଛା।
ସେ ମତେ ଠକୁଛି ଖାଲି।
ଆଚ୍ଛା, ଆଉ ଡିପାର୍ଟମେଣ୍ଟ ବାଲେ କାଁ କହୁଛନ୍, ବ୍ଲକ ଅଫିସ ବାଲେ?
ବ୍ଲକ ଅଫିସ ବାଲେ ସେକା ଆଜ୍ଞା ଇଞ୍ଜିନିୟର ଯାଇଥିଲେ ଗାଁକେ ଚେକିଂ ଯେ। ସେନ ମୁଇଁ ପଚରାଲି, ମୋରଟା ଲାଟ୍ରିନ୍ ହେଇଛେ, ଦେଖିବେ ଚାଲୁନ୍ ଆଜ୍ଞା ବୋଇଲି, ସବୁ ରେଡି ହେଇଛେ, ମୁଇଁ କାଁ କରିବି 2015ରୁ ପଇସା ନା ପାଇବାର ମୁଇଁ ବୋଇଲି। ଯେ ସେ ବଦ୍ରିକେ ପଚରାଲି, କାଁ ହେଲା ଏ ପଇସା ନା ପାଇବାର ବୋଇଲି ଯେ ବଦ୍ରି ବୋଇଲା ତମେ ତ ଆଜ୍ଞା ଲୋଡ୍ କରିଥିଲେ କମ୍ପ୍ୟୁଟର ଲୋଡ୍ ଆରୁ ନା ମିଲବାର ବୋଇଲେ। ତାରପରେ 4 ଦିନ ପରେ ତୁଇ ପାଇଯିବୁ ପଇସା ବୋଇଲେ, 4 ଦିନ ପରେ ପାଇଯିବୁ ବୋଇଲେ, ଖାତା ଆକାଉଣ୍ଟ ରନିଂ କରିଥିବୁ ବୋଇଲେ, ରନିଂ ଅଛେ ବୋଇଲେ। ତାରପରେ 4 ଦିନ ବାଦ ଆଜ୍ଞା ଗଲି ବ୍ଲକ କହିଲି ବୋଇଲେ ଟିକେ 8 ଦିନର ଅପେକ୍ଷା କର, 8 ଦିନ ବୋଇଲେ। ଫେର 8 ଦିନ ଅପେକ୍ଷା କଲି ବୋଇଲେ 15 ଦିନ ଟାକ ବୋଇଲେ। ଫେର 15 ଦିନ ଟାକଲି, ଫେର ତାରପରେ ବୋଇଲେ ଏମିତି ହରବରାଲେ ନା হয় ବୋଇଲେ, ତମେ ଟାକବ ବୋଇଲେ ହେବା ବୋଇଲେ। ସେ ମୁଇଁ ଗାଁକେ ତାରପରେ ଓଇ ଠିକାଦାର ମାନେ ଲାଟ୍ରିନ୍ ବନେଇ ଯାଇଥିଲେ। ବୋଇଲେ ସେମାନେ ତମ ଲାଟ୍ରିନ୍ ବନେଇଛ କାଁ ଦେଖୁଁ ବୋଇଲେ ଯେ ବନେଇଛେ, ମୁଁ ପଇସା ନୁହେଁ ପାଏ ବୋଇଲେ। ଆର୍ କାର କାର ତମ ବନାବାର ଅଛି କହ ବୋଇଲେ ଯେ ଆମର ଘରର ମୁଇଁ ଗୋଟେ ତ ବନେଇଛେ ଯେ ନୁହେଁ ପାଏ ପଇସା, ବାକି ଲୋକର କାଣା ବନାବେ ମୋର ଭାଇମାନେ ବୋଇଲେ, ମୋର ପଇସା ତ ବୁଡ଼ି ଗଲାନ ବୋଇଲେ, ମତେ ସରକାର ସେ ବନାଅ ବୋଲି କହିଲେ, ମୁଇଁ ନାଇଁ ପାଇ ପାରିଲି ବୋଇଲେ। ବୋଇଲେ ଦେଖ ତ ବୋଇଲି ଯେ ତାରପରେ ସେ ଦେଖିଲେ ବୋଇଲେ ଯେତେବେଲେ ତୋରଟା ପାଇସାରିଲୁନ ତୁଇ ପଇସା, ଆଉ ତୋରଟା ନମ୍ବର ଆଧାର ଓକେ ବତଉଛେ।
ମାନେ ତମର ଆକାଉଣ୍ଟ କେ ବି ପଇସା ନାଇଁ ଯାଏ, କହିଲେ କି ପଇସା ପାଇଯାଇଛ?
ହଁ।
ଆଚ୍ଛା, ତ ପ୍ରମାଣ ଦେଖାବା ଲାଗି ନା କହ ତ।
ବେଲେ ତାରପରେ ପ୍ରମାଣ ଦେଖୁନ୍ ବୋଇଲି ଯେ ଏଇ ନମ୍ବର ଦେଲେ, ଏଇ ନମ୍ବର।
ଆଚ୍ଛା।
ଏ ନମ୍ବର ଏଇଟା ତୁଇ ତୋରଟା ହେଇଛି ବୋଇଲେ।
ସିଧା କର ଏଇଟା।
ହଁ, ଏ ନମ୍ବର ଦେଲେ ମତେ, ତୁଇ କମ୍ପ୍ଲେନ୍ କରିପାରୁ ଏଇଟା କଲେକ୍ଟର ନ କି ବିଡ଼ିଓ ନ ବୋଇଲେ। ଏଇଟା କଲେକ୍ଟର ନ ଏଇଟା କମ୍ପ୍ଲେନ୍ କରିଯା। ହଁ, କମ୍ପ୍ଲେନ୍ କରିଯା ଏଇଟା କଲେକ୍ଟର ନ।
ସିଧା କର।
ବେଲେ 3 ଦିନ 4 ଦିନ ପରେ ବିଡ଼ିଓ କେ ଯାଇକି ଦେଖାବୁ ବୋଲି ମୁଇଁ ବିଡ଼ିଓ କେ ନାଇଁ ଭେଟିଲି ଆଜ୍ଞା। ବେଲେ ଇନ ଅଫିସର ମାନେ ବଇଛନ୍, ଏଇଟା କହାମି ବୋଲିକି ମୁଇଁ ଟାକିଛେଁ।
ଆଚ୍ଛା, ଠିକ ଅଛି।
କାଗଜ ପତ୍ର ତୁଇ ଲାଟ୍ରିନ୍ ପାଇଲେ କାଗଜ ପତ୍ର କରି ନେଉଛେ, ତୋର ପାଇବୁ, 2-2 ହଜାର ଦେବୁ ବୋଲିଥିଲେ ଯେ ହଁ ବିଲ୍ ବୋଲିଥିଲେ ଆଜ୍ଞା।
ଆଚ୍ଛା, କେ ମାଗିଥିଲେ 2000?
ବଦ୍ରି।
ବଦ୍ରି ମାଗିଥିଲେ।
ହଁ।
ଆଚ୍ଛା, ଠିକ ଅଛି।